ରାଜ୍ୟ ସରକାର ପ୍ରଥମ କରି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରିଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆଠଗଡ଼ ସହର ଭିତରେ ଥିବା ସର୍ବପୁରାତନ ବିଶ୍ୱନାଥ ବିଦ୍ୟାପୀଠର ଶିକ୍ଷକ ଯିଏକି ରହିଛନ୍ତି ପପୁ ପରିଡ଼ା, ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବାକୁ ଯାଉଛନ୍ତି। ଆଉ ଏହି ଅବସରରେ ମଧ୍ୟ ସ୍କୁଲର ପରିବେଶ ଅତି ସୁନ୍ଦର ରହିଛି। ସେମାନଙ୍କ ଭିତରେ ଆଲୋଚନା ହେଉଛି। ନିଶ୍ଚିତ ଭାବରେ ସ୍କୁଲରେ କିଛି ଭଲ କାମ କରିଛନ୍ତି, ଯାହାଫଳରେ ସ୍କୁଲର ଜଣେ ଶିକ୍ଷକ ପପୁ ପରିଡ଼ା ପୁରସ୍କୃତ ହୋଇଯାଉଛନ୍ତି। ଆଗାମୀ ଦିନରେ ସରକାର ତାଙ୍କୁ ଚୟନ କରିଛନ୍ତି, 25,000 ଟଙ୍କା ମଧ୍ୟ ସରକାର ପ୍ରଦାନ କରିବେ। ଏ ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ପପୁ ପରିଡ଼ା ଅଛନ୍ତି। ଆପଣଙ୍କର କ'ଣ ଆକ୍ଟିଭିଟି ରହିଲା ଯେ ସରକାର ଆପଣଙ୍କୁ ଚୟନ କଲେ?
ନମସ୍କାର। ତ ମୋ ନାଁ ପପୁ ପରିଡ଼ା, ବିଶ୍ୱନାଥ ବିଦ୍ୟାପୀଠର ସହକାରୀ ଶିକ୍ଷକ। ତ ଯେଉଁ ଏ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଚୟନ କରିଛନ୍ତି ପାଇଁ କୃତଜ୍ଞତା ଜଣାଉଛି। ତ ସରକାରଙ୍କର ଯେଉଁ ପୁରସ୍କାର ଦେବା ପାଇଁ ଅନେକ ଗୁଡ଼ିଏ ତାଙ୍କର ଥିଲା, ଗାଇଡ଼ଲାଇନ୍ ଥିଲା। ତ ସେଇ ଅନୁସାରେ ଯେମିତିକି ଆମେ ଜୟଫୁଲ୍ ଲର୍ଣ୍ଣିଂ କେମିତି କରୁଛେ କ୍ଲାସ୍ ରୁମ୍ରେ, ଆଉ କିଭଳି ଭାବରେ ଆମେ ସ୍ମାର୍ଟ କ୍ଲାସ୍ରେ କିଭଳି ପାଠ ପଢ଼ଉଛେ, ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କିଭଳି ଭାବରେ ପିଲାଙ୍କୁ କରାଉଛେ, NCC, scout, ଜେଆର୍ସିରେ ସେଥିରେ କ'ଣ କ'ଣ ସବୁ ଆକ୍ଟିଭିଟି ରହୁଛି, ତାକୁ ନେଇକି ଆମେ ଯାହା ବି କରୁଛୁ ତାକୁ ସେଥିରେ ଥିଲା ଯେ ତାପରେ ଲେଖିବା ପାଇଁ ଏବଂ ଯାହା ବି କିଛି ଆମେ କାର୍ଯ୍ୟକ୍ରମ କରିଛୁ ତାର ଫଟୋ ରଖିଥିଲୁ, ସେଥିରେ ଅପଲୋଡ଼ କରିଥିଲୁ। ତ ଏଇଭଳି ଭାବରେ ସିଲେକ୍ସନ୍ ମୋର ହେଇଥିଲା।
କ'ଣ ସରକାର ତରଫରୁ କ'ଣ ପୁରସ୍କୃତ, କେତେ ଟଙ୍କା ମିଳିବ, କ'ଣ ମିଳିବ?
ତ ମୁଁ ଜିଲ୍ଲା ସ୍ତରୀୟରେ ସିଲେକ୍ସନ୍ ହେଇଛି। ତ ଆସନ୍ତାକାଲି ଗୁରୁ ଦିବସରେ ଜିଲ୍ଲାପାଳ ଡାକିଛନ୍ତି, ତ ସେଠି ପୁରସ୍କୃତ କରିବେ ଏବଂ 25,000 ଟଙ୍କା ବି ପ୍ରଦାନ କରିବେ।
ନିଶ୍ଚିତ ଭାବରେ କୁହାଯାଇପାରେ, ରାଜ୍ୟ ସରକାରଙ୍କର ଯେଉଁ ଇଏ ଗୋଟେ ନୂତନ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଗକୁ ବଢ଼ିବାର ଇଏ ଗୋଟିଏ ହେଉଛି ନିହାତି କମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉତ୍ସାହ ବଢ଼ିବ, ସାହସ ବଢ଼ିବ। କାରଣ ଭଲ କାମ କଲେ ନିହାତି ଭାବରେ ସରକାର ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବେ। ଆମ ନିକଟରେ ଅଛନ୍ତି ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି, ଆସନ୍ତୁ ତାଙ୍କ ନିକଟକୁ ଯିବା। ଆପଣଙ୍କ ଶିକ୍ଷାନୁଷ୍ଠାନର ଜଣେ ସହକାରୀ ଶିକ୍ଷକ ଆଜି ପୁରସ୍କୃତ ହେବାକୁ ଯାଉଛନ୍ତି ଗୁରୁ ଦିବସ ଅବସରରେ, ଏ ସମ୍ପର୍କରେ କ'ଣ ରଖିବେ ମତ?
ଆମକୁ ବହୁତ ଖୁସି ଲାଗୁଛି, ତାଙ୍କଠୁ ବି କିଛି ଉତ୍ସାହ ମିଳୁଛି। ରାଜ୍ୟ ତରଫରୁ ପୁରସ୍କୃତ ହେବେ ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଆଉ ଜଣେ ସାନ ଭାଇ ଭଳିଆ ବି ଆମେ ତାକୁ ଦେଖୁ, ବହୁତ ଖୁସି ବି ଲାଗୁଛି।
ଆପଣ କ'ଣ କହିବେ?
ସେମାନେ ବହୁତ ଖୁସି ଏବଂ ସ୍କୁଲ ପାଇଁ ସେ ଗର୍ବ ଗୌରବ ଆଣିଦେଇଛନ୍ତି। ଆଉ ଏମିତି ମାନେ ସବୁବେଳେ ଏମିତି ସ୍କୁଲ ପାଇଁ ମଧ୍ୟ କେମିତି ଭଲ ନାଁ ରଖନ୍ତୁ, ସେଥିପାଇଁ ଆମେ କାମନା କରୁ।
ଆସନ୍ତୁ ଆଉ ଜଣେ ଶିକ୍ଷକଙ୍କ ପାଖକୁ ଯିବା, ଯିଏକି ସ୍କୁଲରେ ବହୁତ ଦିନ ହେଲାଣି ବିଶ୍ୱନାଥ ବିଦ୍ୟାପୀଠରେ ଚାକିରି ମଧ୍ୟ କରିଛନ୍ତି ଏବଂ ଜଣେ ସହପାଠୀ, ଯେହେତୁ ଜଣେ ସ୍କୁଲର ସହପାଠୀ ଭାବରେ ଆଜି ସେ ପୁରସ୍କୃତ ହେବାକୁ ଯାଉଛନ୍ତି, କ'ଣ ରଖିବେ ମତ?
ଆମେ ଏଥିପାଇଁ ବହୁତ ଖୁସି ଆଉ ଆମେ ଆଶା କରିବୁ ସାର୍ ବି ସ୍କୁଲ ପାଇଁ ଏମିତି ଭବିଷ୍ୟତରେ ଗର୍ବ ଗୌରବ ଆଣିଦିଅନ୍ତୁ। ସ୍କୁଲ ତାଙ୍କ ପାଇଁ ଯେମିତି ଭବିଷ୍ୟତରେ ଗର୍ବ ହେଉ, ଅନ୍ୟ ଶିକ୍ଷକମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଇ ମଧ୍ୟ ଭଲ କାମ କରିବା ପାଇଁ ଚେଷ୍ଟା କରିବେ।
ନିହାତି କ୍ରମରେ ଶିକ୍ଷକମାନଙ୍କ ଭିତରେ ରହିଛି ଉତ୍ସାହ ଉଦ୍ଦୀପନା ରହିଛି ଯେ ପପୁ ପରିଡ଼ା ଆସନ୍ତାକାଲି ଗୁରୁ ଦିବସ ଅବସରରେ ଯେଉଁ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ହେବାକୁ ଯାଉଛନ୍ତି ଆଠଗଡ଼ ବିଶ୍ୱନାଥ ବିଦ୍ୟାପୀଠ ତରଫରୁ। ଆଉ ଜଣେ ଶିକ୍ଷକଙ୍କୁ ପଚାରିବ, ଆପଣଙ୍କର କ'ଣ ରଖିବେ ମତ?
ଏଇ ଯେଉଁ ପୁରସ୍କାର ଯୋଜନା ସରକାର କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଏକ ଉତ୍ସାହମୂଳକ ପଦକ୍ଷେପ ଏବଂ ଏଥିପାଇଁ ଜଣେ ପାଇଲେ ସେଇଟା ବଡ଼ କଥା ନୁହେଁ। ସେ ତାଙ୍କର ଗର୍ବ, ତାଙ୍କ କାମ ପାଇଁ ସେ ପୁରସ୍କୃତ ହେଇଛନ୍ତି, ତ ଅନ୍ୟମାନେ ଉତ୍ସାହିତ ହେବେ ଏବଂ ଏଇଟା ନିଶ୍ଚିତ ଭାବରେ ଏକ ବିଦ୍ୟାଳୟ ପାଇଁ ଗୌରବ ବିଷୟ, ଆମେ ଗର୍ବିତ ସେଥିପାଇଁ।
ଏବଂ ଏଠି ଶୁଣୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଶୁଣୁଥିଲେ, ଯାହାଫଳରେ ଏ ବିଶ୍ୱନାଥ ବିଦ୍ୟାପୀଠ ଆଠଗଡ଼ ସହରର ସବୁଠାରୁ ପୁରାତନ ବିଶ୍ୱନାଥ ବିଦ୍ୟାପୀଠ, 1937 ମସିହାରେ ଆଠଗଡ଼ ରାଜା, ତତ୍କାଳୀନ ରାଜା ବିଶ୍ୱନାଥ ଦେବବର୍ମା ଏହାକୁ ପ୍ରତିଷ୍ଠା କରିଥିଲେ। ସେ ପରିପ୍ରେକ୍ଷୀରେ ଆଜି ଯେତେବେଳେ ବିଶ୍ୱନାଥ ବିଦ୍ୟାପୀଠର ଜଣେ ଶିକ୍ଷକ ସହପାଠୀ, ସେମାନଙ୍କର ଶିକ୍ଷକମାନଙ୍କର ସହପାଠୀ ପପୁ ପରିଡ଼ା ସମ୍ବର୍ଦ୍ଧିତ ହେବାକୁ ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ପପୁ ପରିଡ଼ାଙ୍କ ପାଇଁ ଉଦାହରଣ ପାଲଟିବେ ନିଶ୍ଚିତ ଭାବରେ ଯେ ଆଗାମୀ ଦିନରେ ଆମେ ଅନୁମାନ କରୁଛୁ ଏଇ ବିଶ୍ୱନାଥ ବିଦ୍ୟାପୀଠର ଅନ୍ୟ ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବାକୁ ହକଦାର ହୁଅନ୍ତୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।